ସାପ ଦୁନିଆର ସବୁଠାରୁ ବିଷାକ୍ତ ପ୍ରାଣୀ ବୋଲି ବିବେଚନା କରାଯାଏ। ତା ନାଁ ଶୁଣିଲେ ଆମକୁ ଭୟ ଲାଗେ। ଯଦି ଆପଣ ଗାଁ ପରିବେଶରେ ବସବାସ କରିଥିବେ, ତେବେ ଆପଣ ସାପ କେତେ ଭୟଙ୍କର ନିଶ୍ଚୟ ଜାଣିଥିବେ। ତାର ଗୋଟିଏ ଚୋଟରେ ଚାଲିଯାଏ ଜୀବନ। ପ୍ରତିବର୍ଷ ଭାରତରେ ସାପ କାମୁଡ଼ା ଯୋଗୁଁ ଅନେକ ଲୋକ ମୃତ୍ୟୁବରଣ କରନ୍ତି। ସାରା ବିଶ୍ୱରେ 3000ରୁ ଅଧିକ ପ୍ରଜାତିର ସାପ ଅଛନ୍ତି। ଏହି ସାପଗୁଡ଼ିକ ପ୍ରତିବର୍ଷ ପ୍ରାୟ 50ରୁ 60 ଲକ୍ଷ ଲୋକଙ୍କୁ କାମୁଡ଼ିଥାନ୍ତି। ପ୍ରାୟତଃ ବର୍ଷା ଋତୁରେ ଗ୍ରାମାଞ୍ଚଳରେ ସାପ କାମୁଡ଼ା ସଂଖ୍ୟା ଅଧିକ ବଢ଼ିଯାଏ। ତେବେ ଆଜି ଆମେ ଆପଣଙ୍କୁ କିଛି ଉପାୟ କହିବୁ, ଯାହା ଆପଣଙ୍କୁ ସାପ ଭୟ ଦୂର କରିବାରେ ସାହାଯ୍ୟ କରିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ରୋଷେଇ ଘରର କିଛି ମସଲା ଏବଂ ଗନ୍ଧରେ ସାପ ମଧ୍ୟ ଡରିଯାଆନ୍ତି ଏବଂ ସେମାନେ ସେଠାରୁ ଚାଲିଯାଆନ୍ତି। ସେହିଭଳି ବର୍ଷା ଋତୁରେ ଅନେକ ସାପ ଘର ଭିତରେ ଆଶ୍ରୟ ନିଅନ୍ତି, ଯେଉଁଥିରୁ ଅନେକ ଅତ୍ୟନ୍ତ ବିଷାକ୍ତ ମଧ୍ୟ ହୋଇଥାନ୍ତି। ଏଭଳି ପରିସ୍ଥିତିରେ ସାପକୁ ଘଉଡ଼ାଇବା ପାଇଁ କାର୍ବୋଲିକ୍ ଏସିଡ୍ର ବ୍ୟବହାର ବିଷୟରେ ତ ସମସ୍ତେ ଜାଣନ୍ତି, କିନ୍ତୁ ଆଜି ଆମେ ଆଉ କିଛି ଘରୋଇ ଉପଚାର ବିଷୟରେ କହିବୁ, ଯାହାକୁ ସାପମାନେ ବି ଭୟ କରନ୍ତି। ହୁଏତ ଆପଣ ଜାଣିନଥିବେ, ଲେମ୍ବୁ ରସରେ ଗୋଲମରିଚ ଗୁଣ୍ଡ ମିଶାଇ ଘରର କୋଣରେ ଛିଞ୍ଚିବା ଦ୍ୱାରା ସାପ ଦୂରକୁ ପଳାଇ ଯାଇଥାଏ। ଏହି ଗନ୍ଧ ସେମାନଙ୍କୁ ବହୁତ କଷ୍ଟ ଦିଏ। ସେହିଭଳି ଡାଲଚିନି ପାଉଡର ଏବଂ ଧଳା ଭିନେଗାର ମିଶାଇ ଘର ବାହାରେ ଛିଞ୍ଚନ୍ତୁ। ସାପ ଏହି ଗନ୍ଧକୁ ସହ୍ୟ କରିପାରେ ନାହିଁ ଏବଂ ଏହି ବାସ୍ନାରେ ହିଁ ସେମାନେ ଦୂରକୁ ପଳାଇ ଯାଆନ୍ତି। ରସୁଣ ଏବଂ ତେଲକୁ ଏକାଠି ମିଶାଇ ଗୋଟିଏ ଦିନ ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଏହାକୁ ଘର ଚାରିପାଖରେ ସିଞ୍ଚନ କରନ୍ତୁ, ଯାହାଦ୍ୱାରା ସାପ ଆପଣଙ୍କ ଘର ପାଖକୁ ବି ଆସିବ ନାହିଁ। ସାପ ଘଉଡ଼ାଇବାରେ ନିମ୍ବ ତେଲ ମଧ୍ୟ ବହୁତ ପ୍ରଭାବଶାଳୀ ହୋଇଥାଏ। ନିମ୍ବ ତେଲକୁ ପାଣିରେ ମିଶାଇ ପ୍ରତିଦିନ ସ୍ପ୍ରେ କରିବା ଦ୍ୱାରା କେବଳ ସାପ ନୁହେଁ, ବରଂ ପୋକ ଜୋକ ମଧ୍ୟ ଦୂରେଇ ରହିଥାନ୍ତି। ସାପକୁ ଦୂରେଇ ରଖିବା ପାଇଁ ଆପଣଙ୍କ ଘରର ଦ୍ୱାର ଏବଂ ଝରକା ପାଖରେ କଣ୍ଟାଯୁକ୍ତ କାକ୍ଟସ୍, ନାଗଗଛ, ତୁଳସୀ ଗଛ ଏବଂ ଲେମ୍ବୁ ଘାସ ଭଳି ଗଛ ମଧ୍ୟ ଲଗାଇ ପାରିବେ। ଏହି ଗଛଗୁଡ଼ିକର ଗନ୍ଧରୁ ସାପମାନେ ଆପଣଙ୍କ ଘରଠାରୁ ଦୂରେଇ ରହିଥାନ୍ତି। Bureau report, K news Odisha.